ସମାଜ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କିସରନଗର ବ୍ଲକ ବଇଣ୍ଡା କଲ୍ୟାଣ ମଣ୍ଡପ ଠାରେ କୁମ୍ଭାର ସମାଜର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକାରିଣୀ ଅନୁଗୁଳ ଜିଲ୍ଲା 5ଟି ନିର୍ବାଚନ ମଣ୍ଡଳୀରୁ କୁମ୍ଭାର ସମାଜର ସଭ୍ୟ ଆସି କୁମ୍ଭାର ଇଷ୍ଟଦେବୀଙ୍କୁ ପୂଜା କରି ସଭା ଆରମ୍ଭ କରିଥିଲେ। ସଭାପତି, ସମ୍ପାଦକ ଓ କୁରାଳ ସମାଜର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିବା ବେଳେ ସଭାପତି, ସମ୍ପାଦକ ସଭା କାର୍ଯ୍ୟ ଚଳାଇଥିଲେ। ସଭାପତି କହିଥିଲେ ଯେ କୁରାଳ ଜାତିର ଲୋକେ କେମିତି କୌଳିକ ବୃତ୍ତିକୁ ଦୃଢ଼ କରିବେ, ଅସୁବିଧା ଗୁଡ଼ିକ ସରକାରଙ୍କ ପାଖରେ ଜଣାଇବେ ଏବଂ ସମାଜର ରୀତିନୀତି ଅନୁସାରେ ମାନି ଚଳିବେ ସମସ୍ତଙ୍କୁ କହିଥିଲେ। ଏହି ବୈଠକରେ ଶତାଧିକ ଲୋକ ଯୋଗ ଦେଇଥିଲେ। ଆଠମଲ୍ଲିକରୁ ଗୋବିନ୍ଦଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।
ମହାସଂଘର ସଭାପତି। ଆଜିର ବୈଠକ କୁରାଳ ସମାଜକୁ ଏକତ୍ରିତ କରିବା ଏବଂ କୁରାଳ ସମାଜର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଅଛି ତାକୁ ସରକାରଙ୍କ ପାଖରେ ଉପସ୍ଥାପିତ କରିବା ଏବଂ ସରକାରଙ୍କର ଏଇ ଆମ କୁରାଳ ସମାଜର ବହୁତ ନିରୀହ ଗରିବ ଲୋକ ଅଛନ୍ତି, ତାଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ଏପର୍ଯ୍ୟନ୍ତ ସରକାର କରିନାହାନ୍ତି। ଆଜିର ଏଇ ବୈଠକରେ ଏସବୁ ନିର୍ଦ୍ଧାରିତ ହେବ ଏବଂ ଆଗାମୀ ଦିନରେ ସରକାରଙ୍କ ପାଖରେ ଆମର ସମସ୍ତ ଅଭିଯୋଗ ଦାଖଲ ହେବ ଏବଂ ସମସ୍ତଙ୍କର ମତାମତ ଆଜି ନିଆଯାଉଅଛି।
Thank you sir. Sir, ଆଜିର ବୈଠକରେ କ'ଣ କହିବେ?
ମୁଁ ଶ୍ରୀ ସୁକାନ୍ତ କୁମାର ରଣା, ଅନୁଗୁଳ ଜିଲ୍ଲା କୁମ୍ଭାର ମହାସଂଘର ସମ୍ପାଦକ। ଆଜି ଆମ ଅନୁଗୁଳ ଜିଲ୍ଲାର କୁମ୍ଭାର ସମାଜର ଭାଇମାନେ ଏକତ୍ରିତ ହୋଇଛନ୍ତି, ସେଇଟା ଗୋଟେ ବହୁତ ଗର୍ବର ବିଷୟ। ସମସ୍ତେ ଆମ କୁମ୍ଭାର ସମାଜର ଉନ୍ନତି କେମିତି ହେବ ସେଇ ବିଷୟରେ ଆଜି ଆମର ଆଲୋଚନା ଚାଲୁଛି। ତାଙ୍କର ସେଇ ଜିନିଷକୁ କେମିତି ଦୂର କରାଯିବ ତାର ଆମେ ସବୁ ଇଏକୁ ଆଣିଛୁ। କୌଳିକ ବୃତ୍ତିକୁ କେମିତି ଦୃଢ଼ କରାଯିବ, କେମିତି ସୁଦୃଢ଼ କରାଯିବ ସେ ବିଷୟରେ ଆମେ ଆଲୋଚନା କରୁଛୁ।